ତ ସାର୍ ଆମର ଯାଇଥିଲେ ଦାନା ଆଣିବା ପାଇଁ, ମାଛକୁ ଦେବା ପାଇଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଏଇଠି ସବୁ ମାଛ ସେଇଠି ଦେଶୀ ମାଛ।
ସବୁ ଦାନା ଦିଅନ୍ତି, ଏକାଥରେ ସବୁ ଦାନା ଦିଅନ୍ତି। ଟିକେ ଆପଣମାନେ ବି ଦେଖିଦିଅନ୍ତୁ। ଜୟ Jagannath friends, welcome to my YouTube channel R R Sandhya World. ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ ମୋ ପୂର୍ବ ବ୍ଲଗ୍ରୁ ଯେ ମୁଁ ନୀଳଗିରି ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚି ସାରିଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ହେଉଛି ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ଗେଟ୍। ଭିତରେ ତ ମନ୍ଦିର ପହଡ଼ ପଡ଼ିଛି, ଯାଇ କିଛି ଲାଭ ବି ନାହିଁ। କେତେ ମନ କରିକି ଆମେ ମନ୍ଦିର ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏବେ ତ ମନ୍ଦିର ପହଡ଼ ପଡ଼ିଗଲାଣି। ସେଥିପାଇଁ ଆମେ ଏବେ ଫାଷ୍ଟ ପ୍ରସାଦ ଖାଇକି ଆସିବୁ। ପ୍ରସାଦ ଖାଇସାରିକି ପୁଣି ଠାକୁର ଦର୍ଶନ ପାଇଁ ଯିବୁ। ତ ଏବେ ପହଡ଼ ପଡ଼ିଛି, ଯାଇ କିଛି ଲାଭ ବି ନାହିଁ। ତ ଚାଲ ଯିବା ସମସ୍ତେ ପ୍ରସାଦ ଖାଇବା ପାଇଁ।
ପ୍ରସାଦ ଖାଇକି ଆସିଲା ପରେ
ଆଉ ଗୋଟେ କଥା ହେଉଛି, ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ।
ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ତ ବାହାରୁ ଯେତିକି ଯାହା ଆପଣମାନଙ୍କ ସହିତ।
ବାହାର ଭିଉଟା ଟିକେ ଦେଖିଦିଅନ୍ତୁ।
ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ଜଗନ୍ନାଥ ମନ୍ଦିରର। ଫାଇନାଲି ଏତେ ପରିଶ୍ରମ ପରେ ଆମ ପ୍ରସାଦ ଆସିଗଲା। ତ ଏବେ ଆମର ପ୍ରସାଦ ସେବନ ହବ। ୟା ଭିତରୁ ପୁଣି ଆମର 2ଟା ଆଇଟମ୍ ମିସ୍ ଅଛି।
ଖତମ ହେଇଗଲା।
କେମିତି ଲାଗିଲା ଲାଇନରେ ଛିଡ଼ା ହେଇକି? ଏଠିକା ସିଷ୍ଟମ ବହୁତ ଖରାପ, ମାନେ ପଇସା ଦବୁ, ନିଜେ ହେଇକି ଲାଇନରେ ଛିଡ଼ା ହେଇକି ଆଣିବୁ ଖାଇବା ପ୍ରସାଦ।
ପ୍ରସାଦ ପାଇଁ ତ ସେଥିପାଇଁ ଟିକେ କଷ୍ଟ କରତେ ପଡ଼ିବ, ହେଲେ କିନ୍ତୁ ଆଇଟମ୍ ଖତମ ହେଇଗଲା, ଆମ ପାଇଁ ରହିଲାନି। ଆଉ ଏ ଅଛି କ୍ଷୀରି, ଡାଲି, ଘାଣ୍ଟ, ଚଣା ତରକାରୀ ଆଉ ଖଟା ଆଉ କାନିକା ଖତମ ହେଇଗଲା ଆଉ।
ହଁ, ହେଲେ ବି ପେଟ ଭରିଦବା ଆଉ।
ଓକେ।
ଏଇ ଦି ଜଣଙ୍କର ହଜିଗଲା ଭାଇ ମିଳିଗଲା, ତ ସେଥିପାଇଁ
ଭାଇ ତମେ ଆସ, ରାଗନି।
ତାଙ୍କ ତିନି ଜଣଙ୍କ ଫଟୋ। ରାଗନି, ଇଆଡ଼େ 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 ଅନାଅ, ଫଟୋ ଉଠାଉଛି।
ଗୋଟେ ଫଟୋ ଉଠେଇ।
ହଁ, ବଢ଼ିଆ ହେଇଛି। ତାଙ୍କ ହଜିଗଲା ଭାଇ ପାଇଁ ଏବେ କଦଳୀ ଅଣା ହବ।
ସେ ଖସିଗଲି 17 ଆସିଲାନି। ଆଜିରା କଦଳୀ କଦଳୀ କେତେ?
ସେ ଚାଲାକ ଅଛି,
ହୁଁ, ତିନିଟା ଦିଅ।
ସେ ଲୋକମାନଙ୍କୁ ଚିହ୍ନିଗଲାଣି, ସେ ଚିହ୍ନିଗଲାଣି ଲୋକମାନଙ୍କୁ ନା।
ଭାଇ,
ତାଙ୍କ ହଜିଗଲା ଭାଇକୁ ଏବେ କଦଳୀ ଖୁଆଉଛି। ଭାଇ ପୁରା ଖୁସି ହେଇଗଲେ। Thank you ଭାଇ।
ଭାଇ, ତମେ କୋଉଠି ଥିଲ ଦିନ ହେଲା?
ସେ ଜାଣିଛି, ସେ ଠିକ ଚାଲାକ ଜାଣିଛି, ବୁଝିପାରିଲ? ଏଇଭଳିଆ ସାଙ୍ଗ ହେଲେ, ଭାଇ ଭାଇ ହେଲେ ସେ ଖାଇତେ ଦେବେ ବୋଲି।
ଯା ବୁଲିଆ ଯା।
ଟାଟା।
ଆମେ ଏବେ ଯାଉଛୁ ଜଗନ୍ନାଥ, ନୀଳଗିରି ଜଗନ୍ନାଥ ମନ୍ଦିର। ପୁରା ସାଇଡରେ ଅଛି ରାଜାଙ୍କର ନିବାସ ରାଜମହଲ, ଯୋଉଟାକି ନୀଳଗିରି ରାଜମହଲ ଠାକୁର
ହଁ, ମାହାଲ କାର୍ଯ୍ୟାଳୟ।
କାର୍ଯ୍ୟାଳୟ। ତ ଏଠି ଆଗରୁ ତଖତପୁର ରାଜା ରହୁଥିଲେ,
ଆଚ୍ଛା, ରାଜା ରହୁଥିଲେ ତକତପୁର। ବାରି ତକତପୁର ରାଜା କଥା ଗୋଟେ କୁଆଡ଼େ ବସେଇ ଦଉଛ।
ତାପରେ ରାଜା ରହୁଥିଲେ। ରାଜାଙ୍କର ପୁଅ, ରାଜାଙ୍କର ଘର କେମିତି କଣ ଏପଟେ।
ଏଟା ରାଜାଙ୍କର ମହଲ। ଯାଉଛୁ ଏବେ ଭିତରକୁ, ଚାଲନ୍ତୁ ଦେଖିବା ରାଜାଙ୍କର ମହଲ। କଣ କହୁଛ, ଯାଇକି ରହିବ ନାଇଁ ସବୁ?
ହଁ,
ହଁ, ଏ ଭୂତ ପେତ ରହୁଥିବେ ଏଠି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖରା ପାଇଁ କେତେ ବଡ଼ ଥର୍ମୋଫ୍ଲାକ୍ସ ଆସିଛି। ଏମିତି ପାଣି ଭରା ହଉଛି, ଥଣ୍ଡା ଥଣ୍ଡା ପାଣି, ଆଉ ଏଇ ଖରାରେ ପିଆ ହଉଛି, କାହିଁକିନା ଭାରି ଜୋରସେ ଖରା, ଏଇ ତଳ ତା ଚାଲି ହଉନି। ଯୋଉ ଖାଲି ପାଦରେ ଆମେ ଚାଲିଲୁ।
20 ଲିଟରିଆ ପାଣି, 20 ଲିଟର, 20 ଲିଟର।
କେତେ ଲିଟର? 20 ଲିଟର ପାଣି ଆମେ ନେଇକି ଆସିଛୁ, ପିଉଛୁ ତ। ଆଉ ଚାଲ ଯିବା। ତ ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଲୋକେସନ। ଜାଣିନି କୁଆଡ଼େ ଯିବା, ଡ୍ରାଇଭର ବାବୁ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ।
ଘରୁ
ହଁ, ନାଇଁ, ଘରକୁ ନାଇଁ, ବୁଲିବା। ଗରମ ହେଲା ଫ୍ରେଣ୍ଡସ୍, ଏବେ ଆମେ ବୁଲି ବୁଲି ଆସିଛୁ ଶୁଖୁଆ ସେଣ୍ଟର, ଶୁଖୁଆ ନେବା ପାଇଁ।
ବଳରାମ ଗଡ଼ି, ବଳରାମ ଗଡ଼ିରୁ ବଳରାମ ଗଡ଼ି ସବୁ ମାଛ ମାନେ
ଏଇ ଜାଗାର ନାଁ ବଳରାମ ଗୋଡ଼ି। ଏ
କି ନଈଟା ଏଟା?
ଜାଗାର ନାଁ ବଳରାମ ଗୋଡ଼ି।
କି ନଈଟା?
ନଈ ନୁହଁ, ଏଟା ଲୁଣି ପାଣି ନଦୀ, ଚାନ୍ଦିପୁରର।
ଲୁଣି ପାଣି ନଈଟା, ଯୋଉ ମାନେ ସମୁଦ୍ରର ଗୋଟେ ଶାଖାଟା, ସେଟା କି ସବୁ ସମୁଦ୍ରରୁ ବୋଟିଂ କରିକି ମାନେ ମାଛ ଧରିକି ଆସୁଛନ୍ତି ଏଠିକି। ଏଇଠୁ ମାଛ ଗୁଡ଼ା ସବୁ ଟ୍ରାନ୍ସପୋର୍ଟ ହଉଛି ଆଡ଼କୁ ସିଆଡ଼କୁ। ସକାଳୁ ସକାଳୁ ଆସିବ, ମାଛ ଏଠି କେତେ ନେବ କିଣିବ।
ତ ଏଇଠି ବୋର୍ଡ ଗୋଟେ ଛିଡା ହେଇଛି, ମାଛ ନଉଛନ୍ତି।
ମାଛ ହାଟଟା ଆଗରେ ଅଛି, ମାଛ ହାଟ ଆଗରେ ଅଛି।
ମାଛ ଏଇଠି ସବୁ କଙ୍କଡା ଫଙ୍କଡା ସବୁ ମିଳେ।
ମାଛ ଫାଛ ଯିବା ଦେଖିବା।
ଚାଲ, ଆଉ ଗୋଟେ ବଢିଆ ପାର୍କ ଯାଉଛୁ ଏବେ ଆମେ।
ଏବେ ପାର୍କ ନୁହେଁ, ବଳରାମ ଗଡ଼ିର ଫେମସ୍ ଜାଗା ଗୋଟେ ଯାଉଛୁ। ଫେମସ୍ ଜାଗାରେ ହେଉଛି ସେଠି ଦେଖିବେ କେମିତି ମାଛ ଆଉ ମନ୍ଦିର କେମିତି ପାଣି ଉପରେ ମନ୍ଦିରଟେ ହେଇଛି, ତଳେ ମାଛ ଖେଳୁଛନ୍ତି। ରାଧାକୃଷ୍ଣଙ୍କ ମନ୍ଦିର।
ରାଧାକୃଷ୍ଣ ମନ୍ଦିର ବି ଅଛି।
ମନ୍ଦିରଟା ହେଇଛି।
ତ ଚାଲ ଯିବା ସେଇ ଜାଗାକୁ।
ତ ଆପଣମାନଙ୍କୁ ଯୋଉ କହୁଥିଲି ଗୋଟେ ବଢିଆ ଜାଗା, ତ ଏଇଟା ହଉଛି ସେ ଜାଗା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଏଇଟା ହଉଛି ମନ୍ଦିର, ତା ସାଇଡରେ ଅଛି ପୋଖରୀ, ନର୍ମାଲ ପୋଖରୀ ନୁହଁ, କେତେ ସୁନ୍ଦର ବୋଟିଂ କରିବା ପାଇଁ ଏଠି ଅଛି। ଆଉ ଏଠି ମାଛ ମାନେ କେମିତି ଖାଉଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ ଏଠି ମାଛ ମାନେ କେମିତି ଫକ୍ ପକଉଛନ୍ତି। ଗୋଟେ ଜାଗାରେ କେତେ ସାରା ମାଛ ଦାନା ଖାଇବା ପାଇଁ ଆସୁଛନ୍ତି, ଆଉ ଲୋକମାନେ ଭଲ ପାଉଛନ୍ତି ଦାନା ଦେବା ପାଇଁ, ଲୋକମାନେ ଦାନା ଦଉଛନ୍ତି, ଆଉ ଇଆଡ଼େ ମାଛ ମାନେ ଖାଇବା ପାଇଁ ଲାଗି ପଡିଛନ୍ତି। ତ ଏବେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରି ଆସିବୁ। ଏଇଟା ରାଧାକୃଷ୍ଣ ମନ୍ଦିର। ଯାଇକି ପୁଣି ଆଉଥରେ ଆମେ ବୋଟିଂ କରିବୁ, ଦେଖେଇବୁ। ତ ସାର୍ ଆମର ଯାଇଥିଲେ ଦାନା ଆଣିବା ପାଇଁ, ମାଛକୁ ଦେବା ପାଇଁ। ମାଛକୁ ଦେବା ଏବେ, ଚାଲ ଦାନା ପକେଇବା।
ଏପଟ ଏଇଠି ଏଇଠି।
ଆମେ ବି ଦାନା ପକେଇବୁ ଏବେ। ଏବେ ମାଛ ମାନେ ଆସିବେ। ଇ ବାପରେ, ୱାଓ, କେତେ ସୁନ୍ଦର ଦେଖାଯାଉଛି।
ସବୁ ମାଛ ସେଇଠି ବେଶୀ,
ସବୁ ଦାନା ଦିଅନ୍ତି, ଏକାଥରେ ସବୁ ଦାନା ଦିଅନ୍ତି।
ସେଠିକି ଆସିବେ। ସେଠି ଧଳା ମାଛ ଗୁଡ଼ା ବି ସେଠି ଅଛନ୍ତି, ସେଠି ଧଳା ମାଛ ଅଛି।
ୱାଓ, ମୋ ପାଇଁ ତ ରଖିଦବ, ତଣ୍ଟି ଚିପିଦେବି।
ଏପଟେ ଦେଖା, ଏଇଠି ଏବେ ଦେଖ, ଏବେ ଦେଖ।
ମାଡ଼ଗୋଳ ଲାଗୁଛନ୍ତି, କିଏ କଣ ଖାଇବ।
ପୁରା ହ୍ୱାଇଟ୍ ମାଛ।
ବାପାରେ, ପୁରା ସାର୍କ ଭଳିଆ ଲାଗୁଛି, ଯେମିତି ତିମି ମାଛ ଆସିକି ଦାନା ଖାଉଛନ୍ତି ସେଇଭଳିଆ ଲାଗୁଛି।
କେତେ ଦାମ ଖାଇ କେତେ ମାଛ
ଟିକେଟ ଆମର ହେଇଗଲା, ଏବେ ଆମେ ବି ଯିବୁ ବୋଟିଂ କରିବା ପାଇଁ।
We are so excited for boating.
So excited. ଦେଖନ୍ତୁ ଲୋକମାନେ କେମିତି ବୋଟିଂ କରୁଛନ୍ତି, ଆଉ ଏଇଠି ମାଛ ବି ବଢିଆ
ମାଛ ମାଛ ମାଛ
ମାଛ ଆମେ ଏମିତି କରି ଧରିଦେବା।
ଖେଳୁଛନ୍ତି। ଇ ବାପରେ, କେତେ ବଡ ମାଛଟା ଦେଖନ୍ତୁ। କାଢିବ କିଏ?
କଣ ଦେଖୁଥିବୁ?
ଚାଲେ ଗାଇସ୍, ଭାଇ ଦେଖ,
ଭାଇ, ମଜା ଆସୁଛି। ଫାର୍ଷ୍ଟ ଟାଇମ୍ ବୋଟିଂ ଏକ୍ସପିରିଏନ୍ସ, ବହୁତ ହି ମଜା ଲାଗୁଛି।
ମୁଁ ଏଇଟା ଆସି ସାରିଲିଣି ଦୁଇଥର ବୋଟିଂ କରିସାରିଲିଣି। ଏଇଟା ମୋର ଏଇଠି ଏଇଟା ମିଶିକି ତିନିଥର ହେଲାଣି ମୋର।
ଏଇଟା ମିଶିକି ତିନିଥର
ଏକ୍ସରସାଇଜ ହେଇଯିବ, ଡେଲି ସକାଳେ ଏମିତି ମିଳିଯାନ୍ତା ଏକ୍ସରସାଇଜ କରିବା।
ଏଠି ବୋଟିଂ କରୁଛୁ। କିନ୍ତୁ ମାଛ ମାନେ ବି ଏଠି ବେଶୀ ମାଛ ନାହିଁ, କାହିଁକି ନା ଲୋକମାନେ ସେଠି ଦାନା ଦେବାରେ ବ୍ୟସ୍ତ ଅଛନ୍ତି। ତ ମାଛ ମାନେ ବି ଚାଲାକ ହେଇଯାଇଛନ୍ତି, ସେମାନେ ଜାଣିଛନ୍ତି ମାଛ ସେଆଡ଼େ ଅଛି, ତ ମାଛ ଗୁଡ଼ା ବି ସେଆଡ଼େ। ଖାଲି ଜଷ୍ଟ ବୋଟିଂ କରୁଛୁ। ଆଉ
ହ୍ୟାଲୋ ଗାଇଜ୍, ଏମାନେ ତ ବସିଲେ, ଆମେ ମାଡ଼ି ମାଡ଼ି ଆମ ପ୍ରାଣ ଛାଡ଼ିଗଲାଣି।
ଦଉନ, ଆମେ ଟିକେ ମାରି ଦଉଛୁ।
ସେଟା ଉଲ୍ଟା ମାରିତେ ପଡ଼ିବ, ନେଇ ଆଡ଼କୁ ଦୌଡ଼ିବ।
ବେକ୍ କର, ବେକ୍ କର, ବେକ୍ କର।
ହଁ, ରୋ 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 ରୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୋଟିଂ କରି କରି ଆସିକି ମାଛ ପାଖରେ ପହଞ୍ଚିଗଲୁ।
ହାତ ବୁଡ଼ଉଥା, ବୁଡ଼ଉଥା,
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବୋଟିଂ କରିକି ଆସିଗଲୁ। ଏବେ ଯିବୁ ଆମେ ମନ୍ଦିରକୁ। ତ ଯାଇନଥିଲୁ ଆମେ, ଏବେ ଯିବା। ହାଇ ଗାଇସ୍, ମୁଁ ଏବେ ଟ୍ରେନ୍ ଆଗରେ ଅଛି।
ମଜା ଲାଗୁଛି।
ଏବେ ଆମେ ଟ୍ରେନ୍ ରାଇଡ୍ରେ ଯିବୁ।
ହଁ, ବନ୍ଦ କରିବିନି, ଖୋଲିଦେବି, ସେ ଭାଙ୍ଗିଦେବି ସେ ସିମ୍ଟା। ସେଇଟାକୁ ବନ୍ଦ କରିଦେବି, ସୁଇଚଟାକୁ ଫୋଡ଼ିଦେବି ମୁଁ
ଚଲେଇବେ କିଏ? ଚିଲଡ୍ରେନ୍ ପାର୍କ। ତ ଆସିଛୁ ଆମେ ଏବେ ରାଇଡ୍ ପାଇଁ। ଏଇ ମା, ବେଙ୍ଗ ବି ଅଛି।
ଆଇଲେ
ହେଇବା
ଭଲ
ବେଙ୍ଗ ମାନେ ବୁଲିବ।
ଷ୍ଟାର୍ଟ ହେଲା ଆମ ଟ୍ରେନ୍ ଗାଡ଼ି। ଏଠି ଲାଇଟ୍ ନାହିଁ, ଲାଇଟ୍ ନାହିଁ।
ଦାର୍ଜିଲିଂ, ହାଇ ଗାଇଜ୍,
ଏବେ ଆମେ ଦାର୍ଜିଲିଂ ଯାଉଛୁ ଗାଇସ୍ ଟ୍ରେନରେ। କୁହ, ହାଇ କର। କୁଆଡ଼େ ଯାଉଛ?
ଆମେ ଦାର୍ଜିଲିଂ ଯାଉଛୁ ଏବେ। ଲୋକାଲ ଟ୍ରେନ୍ ଆମ ଘରୁ ଛାଡ଼ିଲା, ଏବେ ଯିମୁ।
ଆମେ ଦାରିଙ୍ଗବାଡ଼ି ଯାଉଛେ।
ଓହୋ, ଦାର୍ଜିଲିଂ ବି ଯାଉଛୁ, ଦାରିଙ୍ଗବାଡ଼ି ବି ଯାଉଛୁ।
ଆଉ ସେ ଭାଇମାନେ ସିମଲା ହିଲ୍ ଷ୍ଟେସନ ଯାଉଛନ୍ତି। ଆଉ ସେମାନେ ସିମଲା ହିଲ୍ ଷ୍ଟେସନ ଯାଉଛନ୍ତି।
କୁଆଡ଼େ ଯାଉଛ? ହଁ,
ତ ଆମ ଟ୍ରେନ୍ ଏବେ ଷ୍ଟାର୍ଟ ହେଲା, ରଖିବା ପାଇଁ ଲାଗିବ ଆହୁରି 2 ଘଣ୍ଟା। 2 ଘଣ୍ଟା ପରେ ପୁଣି କଥାବାର୍ତ୍ତା ହବା। ଟାଇଟା ଗାଇ
କିଛି ଶୁଣାଯାଉ।
ଟାଟା ଗାଇସ୍, ଆମେ ଷ୍ଟେସନରେ ପହଞ୍ଚି ସାରିକି ପୁଣି ଆପଣଙ୍କ ସହିତ କଥା
ତାପରେ ଟ୍ରେନ ପରେ ଆମେ ହେଲିକପ୍ଟରରେ ଉଡ଼ିବା।
ଷ୍ଟେସନ ପାର ହେଇଗଲା, ପଛ ଷ୍ଟେସନକୁ ଦିଅ।
ସୋ ଗାଇଜ୍, ଏବେ ଆମେ ଦିଲ୍ଲୀ ଷ୍ଟେସନରେ ଓହ୍ଲେଇବୁ। ପହଞ୍ଚିଗଲୁ ଆମ ଜାଗାରେ। ତ ଯିବା,
ତାପରେ କେଟା ବସିବା ଆଜ୍ଞା, କେଟା ପୁଣି
ତାପରେ ଆମେ ଯିବା ସେଇଟାକୁ। ଦେଖନ୍ତୁ ଗାଇଜ୍, ଏବେ ଆମେ ଯାଉଛୁ ଚାନ୍ଦିପୁର। ଆଉ ଏଠି ବୋଧେ ଦୁର୍ଗା ପୂଜା ପାଇଁ ଏତେ ସବୁ ଡେକୋରେସନ ହେଇଛି, ତ ମସ୍ତ ଦେଖାଯାଉଛି ଜାଗାଟା ପୁରା ପୁରା ଖାଲି ଲାଇଟ୍ ହିଁ ଲାଇଟ୍।
ଯଦି ଆପଣ ଦେଖି ନ ପାରୁଥିବ, ସେଟା ଆମେ କିଛି କହିପାରିବୁ? ଆମେ ତ ଦେଖୁଛୁ, ଭଲ ଅଛି।
ଆମେ ଦେଖିପାରିବୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଚାନ୍ଦିପୁର ଭିତରେ ଅଛୁ। ତ ଯାଉଛୁ ଏବେ ଆମେ ସମୁଦ୍ର ପାଖକୁ ଟିକେ। ତ ବୁଲୁଛୁ ଏବେ ଟିକେ ସମୁଦ୍ର କୂଳରେ।
ଏଇଟା ପ୍ରଭୁ ବେ ପ୍ରଭୁ।
କାଇଁ ପ୍ରଭୁ?
କାଟିଦେ
ପ୍ରଭୁ ପ୍ରଭୁ ନାହିଁ ଏଠି, ଦୁନିଆ ଚାଲିଛି ଏଠି।
ଗାଡ଼ିରେ ବସିବୁ କି?
ଏଇ ଗାଡ଼ିରେ ମୁଁ ବସିଲେ ଭାଙ୍ଗିଯିବ।
ଆମ ଗାଡ଼ି ଯିବ।
ହୁଁ, ନାଇଁ ନାଇଁ ନାଇଁ, ଏଇ ଗାଡ଼ିରେ ନାହିଁ।
ମତେ ଚଲେଇତେ ବଢିଆ
ତ ଅନ୍ଧାର ହେଇଗଲାଣି, ବହୁତ ଅନ୍ଧାର ହେଇଗଲାଣି, ଏବେ କିଛି ଦେଖାଯାଉନି।
ମୁଁ ଏଇ ବାଇକରେ ବସି।
ଅନ୍ଧାର ହେଇଛି ତ ସେଥିପାଇଁ ଲାଇଟ୍ ବି ବହୁତ କମ୍ ହେଇଗଲାଣି। ତ ଇଏ ହେଉଛି ଆମର ଚାନ୍ଦିପୁର ବିଚ୍। ବହୁତ ଅନ୍ଧାର ହେଇଛି, ସେଥିପାଇଁ କିଛି ବି ଆସୁନି। ତ କେମିତି ଲାଗୁଛି ଚାନ୍ଦିପୁର ଅନ୍ଧାରରେ ବୁଲିକି? ଆମକୁ ତ ଭଲ ଲାଗୁଛି, କିନ୍ତୁ କିଛି ଦେଖାଯାଉନି।
ଅନ୍ଧାରେ ତ ମଜା ଲାଗୁଛି, ଢେଉ କିନ୍ତୁ ବଢିଆ ଏବେ।
ଆଉ ଢେଉ ସତରେ ବହୁତ ସୁନ୍ଦର ଆସିଛି।
ଆଉ ବହୁତ ସାରା ଲୋକ ବି ଅଛନ୍ତି ଏଠି।
ବହୁତ ସାରା ଲୋକ ଆସିଛନ୍ତି ଏଠି, ଖାଉଛନ୍ତି।
ଆମେ ଆପଣଙ୍କୁ ଭଲସେ ଦେଖେଇ ପାରିବୁ ନାହିଁ କଣ ପାଇଁ କି ଲାଇଟ୍
ଲାଇଟ୍ ସର୍ଟ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ରାତିରେ ଆସିକି ପହଞ୍ଚୁଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଫାଇନାଲି ମୋର ଇଚ୍ଛା ଥିଲା ବାଲେଶ୍ୱରକୁ ଆସିକି ଯଦି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିନାହାନ୍ତି ତାହେଲେ କ'ଣ ହିଁ ଦେଖିଲେ। ତ ସେଥିପାଇଁ ମୁଁ ବହୁତ କଷ୍ଟ କରିକି ଆସିଛି ଠାକୁରଙ୍କ ପାଖକୁ। ବହୁତ ଆଜି ପୁଣି ଏତେ ଜାମ୍ ରାସ୍ତା, ଏତେ ଜାମ୍ ଦୁର୍ଗା ପୂଜା ପାଇଁ। ତ ଆମେ ଭାବିନଥିଲୁ ଆସିକି ପହଞ୍ଚିବୁ ବୋଲି, କିନ୍ତୁ ଠାକୁରଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ମନ୍ଦିର ଖୋଲା ଥିବ ଏଠି?
କୋଉଠି ମନ୍ଦିର ବା ଖୋଲା ଅଛି? ଖୋଲା
ସବୁବେଳେ ଖୋଲା।
ଚାଲ ଯିବା ଭିତରେ ତ, କିନ୍ତୁ କିଛି କ୍ୟାମେରା ଏଲାଉ ନାହିଁ।
କଣ
ଚାଲ ଯିବା।
ଭିତରେ କ୍ୟାମେରା ଆଲାଉ ଅଛି।
ତ ଏଇଠି ଶ୍ରୀକୃଷ୍ଣଙ୍କର ଦେଖନ୍ତୁ ସବୁ କେମିତି ବାଲ୍ୟ ଲୀଳା, ତାଙ୍କ କୃଷ୍ଣ ଲୀଳା ସବୁ ଏଇଠି କାନ୍ଥରେ ସବୁ ଲଗା ହେଇଛି। ଆଉ ଏଇଟା ହିଁ ଏଇଠି ବହୁତ ଫେମସ୍, ଯୋଉଟାକି କାନ୍ଥ ଦ୍ୱାରା ହିଁ ସବୁ ଦର୍ଶାଯାଇଛି।
ତ ଏଠି ଆହୁରି ବହୁତ କିଛି ଥିଲା, ତ ଏଇଗୁଡ଼ା ସବୁ ଏଇଠୁ ଥିଲା। ମାନେ ଆମର ଏଇଟା ଯୋଉ ଦେଖାଉନି ମନ୍ଦିର ପାଖରେ, ଏଇଟା ପୁରା ଭାଙ୍ଗିକି ନୂଆ କାମ ଚାଲିଛି ବୋଲିକି ଏବେ କିଛି ନାହିଁ।
ହଁ, ଗୋଟେ ଭଙ୍ଗା ହେଇଛି ନା? ହଁ, ଏଇଠି ନହେଲେ ଏଇଟା ବହୁତ ଲଗା ହେଇଥିଲା ନା କାନ୍ଥରେ।
ନହେଲେ ବହୁତ ସାରା ମୂର୍ତ୍ତି ବନା ହେଇଥିଲା।
ହଁ, ଏଇଭଳିଆ ହେଇଥିଲା, ଏଇଭଳିଆ ସବୁ ଏଇ ସାଇଡରେ ଥିଲା।
ଏଇଟା ବହୁତ ବଢିଆ ମୂର୍ତ୍ତି ବନା ହେଇକି ଥିଲା।
ମୋର ଟିକେ ଟିକେ ହାଲକା ହାଲକା ମନେ ଅଛି।
ତ ଏବେ ମଡିଫିକେସନ ଚାଲିକି ପୁରା ବଡ ବଡ ଦିୱାଲ ବନେଇ ଦେଇଛନ୍ତି। ତାର କଣ ଗୋଟେ ପ୍ଲାନ୍ ଥିବ, କଣ କରିଥିବ ଆଉ।
ନୂଆ ନୂଆ କରୁଛନ୍ତି ସବୁ, ଟିକେ ଆଉ ଟିକେ ଭଲ ଦେଖାଯାଉ।
ପ୍ଲାନ୍ କରୁଥିବ ବୋଧେ।
ଆଉ ଥରେ କେବେ ଡୋରି ଲାଗିବ ଠାକୁରଙ୍କର ତ ପୁଣି ଆସିକି ଦେଖାଯିବ, ଦେଖାହବ ଆଉ।
ତୋ ଆଡୁ କ୍ୟାମେରାଟା କରିପାରୁନୁ କ୍ୟାମେରାଟା
ତ କ୍ଷୀରଚୋରା ଠାକୁରଙ୍କର ଆମର ଦର୍ଶନ ହେଇଗଲା। ତ ଏବେ ଆମେ ଯିବୁ ଇମାମି ମନ୍ଦିର, ତ ଚାଲ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ କ୍ଷୀରଚୋରା ପରେ ଆସିକି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିର। ତ ନାଇଟ୍ ଭ୍ୟୁ ତ ୟାର ସବୁଠୁ ବହୁତ ସୁନ୍ଦର, ବହୁତ ମନଲୋଭା। ତ ଦେଖନ୍ତୁ ଟିକେ, ଆପଣମାନେ ବି ଦେଖିଦିଅନ୍ତୁ, ସୁନ୍ଦର ଦେଖାଯାଉଛି। ଫଟୋ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ତ ଜାଣିନି, କିନ୍ତୁ ଆକ୍ଚୁଆଲି ଆଖିରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗୁଛି ସୁନାର ଗୋଟେ ମନ୍ଦିର ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଦେଖ, ଏଠି ହଉଛି ଟାଙ୍କିରେ ପୁରା ପଇସା ପଡିଛି, ପୁରା ଆସୁଛି ଏ ଜାଗାରେ ଏମିତି ପଇସା ସବୁ।
କ'ଣ ପାଇଁ? ହଁ, ଟାଙ୍କିରେ ସବୁ ପଇସା ପଡ଼ିଛି।
ତ କଣ ପାଇଁ
କ'ଣ ପାଇଁ?
ହୁଁ, ଏ ପଇସା ଏଇନା ପକା।
କ'ଣ ପାଇଁ?
କଣ ପାଇଁ ମୁଁ ବି ଜାଣେନି, କିନ୍ତୁ ପଇସା ତ ପକା ହଉଛି।
ମୁଁ ପକେଇବି। ଏ କୁଣ୍ଡରେ ସବୁ ପଇସା ପଡ଼ିଛି, ମୁଁ ବି ପକେଇଲି। ଚାଲ ଯିବା।
ମନ୍ଦିର ଭିଉ ପୁରା ଦେଖିଦେ,
ଆକ୍ଚୁଆଲି ମନ୍ଦିର ଏବେ 8ଟା 8:30 ହେଲାଣି, ତ ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିଯାଇଛି।
ତ ଦେଖିଦିଅନ୍ତୁ ଆପଣମାନେ ଟିକେ ଭିଉ।
ଜୀବନ ତ ଖୁସି ହିଁ ଖୁସି।
ଜମା ବି ଲାଗୁନି କି ଏଇଟା ମାନେ ନୂଆ ହେଇଛି ଏଇ ଯୁଗର ମନ୍ଦିର ଭଳିଆ। ଏମିତି ଲାଗୁଛି କି ବହୁତ ପୁରୁଣା ମନ୍ଦିର, ମାନେ ନୂଆ ମନ୍ଦିର ଭଳିଆ ତ ବିଲକୁଲ ବି ଲାଗୁନି। କିନ୍ତୁ କେତେ ବର୍ଷ ହେଲା ହେଇଛି ମନ୍ଦିର?
ହେଇଗଲାଣି 5-7 ବର୍ଷ ହେଇଗଲାଣି।
ମାତ୍ର 5-6 7 ବର୍ଷ ହେଇଛି, ନହେଲେ ତ ଜମା ବି ଲାଗୁନି ଏଇଟା ପୁରୁଣା ମନ୍ଦିର ଭଳିଆ ବିଲକୁଲ ବି ଲାଗୁଛି, ସରି, ନୂଆ ମନ୍ଦିର ଭଳିଆ ବିଲକୁଲ ବି ଲାଗୁଛି।
ଆଗ କାଳରେ ଯେମିତି ମନ୍ଦିର ସବୁ ହଉଥିଲା, କୋଣାର୍କ ମନ୍ଦିର ସେଇ ଭଳିଆ କାରୁକାର୍ଯ୍ୟ ପୁରା
ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଆମେ କିଣିକି ଆଣିଲୁ ମାଲପୁଆ, ଯୋଉଟା ଇମାମି ମନ୍ଦିରରେ। ତ ଆଜି ବୁଲି ବୁଲି ସତରେ ବହୁତ ହାଲିଆ ଲାଗିଲାଣି। ଆଉ ଯେତିକି ବି ଆମର ପ୍ଲାନ୍ ଥିଲା ସବୁ ଦର୍ଶନୀୟ ସ୍ଥାନ ଆମ ସାର୍ ଆମକୁ ଡ୍ରାଇଭିଂ କରି କରି ଠିକ୍ ଟାଇମ୍ ଭିତରେ ଦେଖେଇଦେଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।